ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନ୍ତରଭରା ଶୁଭେଚ୍ଛା। ସନ୍ଧ୍ୟାର ଆଗମନ, ଅନ୍ଧାର ରାଣୀ ଧୀରେ ଧୀରେ ଗ୍ରାସ କରୁଛି ଏହି ପୃଥିବୀ ବକ୍ଷକୁ। ନଡ଼ାକୁଟାରେ ଛାଉଣି ହୋଇଥିବା ସେହି ଛାତ ତଳେ ଧାଡ଼ି ଧାଡ଼ି ହୋଇ ବସିଛନ୍ତି ଅନେକ ମାନବ ସମାଜ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଧାଡ଼ି ଧାଡ଼ି ହୋଇ ଖାଦ୍ୟ ଖାଇବାରେ ଖୁବ୍ ବ୍ୟସ୍ତ ଅଛନ୍ତି। ଆନନ୍ଦ ମନରେ ମିଳୁଥିବା ଖାଦ୍ୟକୁ ଖାଇ ଖୁବ୍ ଶାନ୍ତି ଅନୁଭବ କରୁଥିବା ବେଳେ ଖାଦ୍ୟର ପସରାକୁ ବି ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଲୋକମାନେ ବ୍ୟବସ୍ଥା କରି ରଖିଛନ୍ତି। କାହା ପାଖରେ କ'ଣ ଦରକାର ପଡ଼ୁଛି ତାହା ଦୃଷ୍ଟିରେ ରଖି ସମସ୍ତଙ୍କୁ ପରସିବାରେ ବ୍ୟସ୍ତ, ଆଉ କିଛି ଅପେକ୍ଷାରେ ରହିଛନ୍ତି। ଖାଇବାର ସ୍ଥାନ କମ୍ ଥିବା ଯୋଗୁଁ, ଜାଗା ମିଳୁନଥିବା ଯୋଗୁଁ ଲୋକମାନେ ଆଗ୍ରହ ସହକାରେ ବ୍ୟସ୍ତ ନ ହୋଇ ଖୁବ୍ ଉତ୍ସାହ ସହକାରେ ଚାହିଁ ରହିଛନ୍ତି ଆଉ ଖାଦ୍ୟ ପରସିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଆପଣମାନେ ଦେଖିପାରୁଥିବେ କେମିତି ଏ ଖାଦ୍ୟର ପସରା ଖୁବ୍ ସୁନ୍ଦର ଦେଖାହେଉଛି। ଧାଡ଼ି ଧାଡ଼ି ହୋଇ ଯେଉଁ ବସି ଖାଉଛନ୍ତି ଆଉ ଆମ ଭାଇମାନେ ଯେମିତି ପରସୁଛନ୍ତି, କେମିତି ଶ୍ରଦ୍ଧାରେ ଖୁବ୍ ଉତ୍ସାହରେ ଖାଇବାରେ ବ୍ୟସ୍ତ ସମସ୍ତେ ଦେଖୁଛନ୍ତି। ବୁଝାବୁଝି କରିବା ପାଇଁ ସ୍ୱତନ୍ତ୍ର କମିଟି ମାଧ୍ୟମରେ ସମସ୍ତଙ୍କୁ ଏଠି ନିୟୋଜିତ କରାଯାଇଛି। କାହାର କ'ଣ ଦରକାର ସମସ୍ତଙ୍କୁ ଦୃଷ୍ଟି ରଖି କେଉଁଠି କ'ଣ ଆବଶ୍ୟକ ହେବ ସେସବୁ ତଦାରଖ କରିବାରେ ମଧ୍ୟ ବ୍ୟସ୍ତ ରହୁଛନ୍ତି। ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ କି ପୁରୁଷ କି ସ୍ତ୍ରୀ, ଏଠି ଛୁଆଁ ଅଛୁଆଁ ଜାତି ଭେଦର କିଛି ପାର୍ଥକ୍ୟ ଦେଖାଯାଉ ନାହିଁ। ଆପଣମାନେ ଦେଖିପାରୁଥିବେ କେମିତି ଖାଦ୍ୟର ପସରା ଖୋଲା ହେଇଛି ଆଉ କେମିତି ଖୁସି ମନରେ ଖୁବ୍ ଉତ୍ସାହ ସହକାରେ ଖାଦ୍ୟ ଖାଇବାରେ ବ୍ୟସ୍ତ ରହିଛନ୍ତି। ଦର୍ଶକ ବନ୍ଧୁ, ଏହା କୌଣସି ଭୋଜି ଭାତ, ବାହାଘର କିମ୍ବା ବ୍ରତଘରର ଦୃଶ୍ୟ ନୁହଁ। ଏ ହେଉଛି ଗୋଟେ 16 ପ୍ରହରୀ ନାମ ଯଜ୍ଞର ଦୃଶ୍ୟ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମର। ଏହି ପଦ୍ମପୁର ଗ୍ରାମରେ ଆଧ୍ୟାତ୍ମିକ ପରିବେଶର ଆଧୁନିକ ଯୁଗର ସର୍ବଶ୍ରେଷ୍ଠ ମହାମନ୍ତ୍ରର ଆୟୋଜନ 16 ପରି ନାମଯଜ୍ଞ ମାଧ୍ୟମରେ ଏଠି ଖୁବ୍ ମହାସମାରୋହରେ ଆୟୋଜନ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, ସେହି ମହାମନ୍ତ୍ରର ନାମକୁ ତୁଣ୍ଡରେ ଧରି ଝାଞ୍ଜ ଏବଂ ମୃଦଙ୍ଗର ସ୍ୱରରେ କେମିତି ଆମର କୁନି କୁନି ଭଉଣୀମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଖୁବ୍ ମନଲୋଭା ପରିବେଶରେ ସୁନ୍ଦର ନୃତ୍ୟ ପରିବେଷଣ କରିବାକୁ ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ ସବୁ ସଂକୀର୍ତ୍ତନ ମଣ୍ଡଳୀ ଏଠାକୁ ଆସିଛନ୍ତି। ଆଉ ଏଇ ମଞ୍ଚରେ, ଏଇ ପବିତ୍ର ମଞ୍ଚ, ଏହି ପବିତ୍ର ମଞ୍ଚରେ ନିଜ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଖୁବ୍ ଉଚ୍ଚ କୋଟିର ନୃତ୍ୟ ଆମ ଭଉଣୀମାନଙ୍କ ଦ୍ୱାରା, ଛୋଟ ଛୋଟ କୁନି କୁନି ଭଉଣୀମାନଙ୍କର ନିଖୁଣ ଅଭିନୟ, ତାଙ୍କ ସହିତ ଭକ୍ତମାନେ କେମିତି ବେଢ଼ା ଚାରିପଟ ପରିକ୍ରମା କରୁଛନ୍ତି, ଏ ଦୃଶ୍ୟ ବି ଆପଣମାନେ ଦେଖିପାରୁଛନ୍ତି। ଆଉ ନୃତ୍ୟର ଅଙ୍ଗଭଙ୍ଗୀ ଦେଖିଲେ ଆପଣଙ୍କୁ ବି ଲାଗୁଥିବ କେମିତି ସୁନ୍ଦର, କେତେ ମହାସମାରୋହରେ ସେଇ ପଦ୍ମପୁର ଗ୍ରାମରେ ଏହି 16 ପ୍ରହରୀ ନାମଯଜ୍ଞ ପାଳନ ହୋଇଛି। ଆପଣମାନେ ଦେଖିପାରୁଥିବେ କେମିତି ତାଙ୍କର ନୃତ୍ୟ କଳାରେ ଆକୃଷ୍ଟ ହୋଇ ଦର୍ଶକମାନେ କେମିତି ତାଙ୍କୁ ପୁରସ୍କାର ଦେଇଛନ୍ତି ଟଙ୍କା ମାଧ୍ୟମରେ। ଆଉ ସେଇ ଉତ୍ସାହ, ସେଇ ଉଦ୍ଦୀପନା ମଧ୍ୟରେ ଅଧିକ ଆକର୍ଷଣୀୟ ନୃତ୍ୟ ପରିବେଷଣ କରୁଛନ୍ତି ଆମ ଭଉଣୀମାନେ। ଆପଣମାନେ ଦେଖିପାରୁଥିବେ କେମିତି ଟଙ୍କାକୁ କେମିତି ଗୋଟେ ମୁକୁଟ ସାଇଜ୍ର ମୁକୁଟ ଆକାର ଦେଇ ତାଙ୍କୁ ପୁରସ୍କୃତ କରିଛନ୍ତି। ଖୁବ୍ ଆକର୍ଷଣୀୟ ଲାଗୁଛି। ଦର୍ଶକ ବନ୍ଧୁ, ଏହି 16 ପ୍ରହରୀ ନାମଯଜ୍ଞରେ ଏଠାରେ ଖୁବ୍ ଉତ୍ସାହ ଉଦ୍ଦୀପନା ବହି ରହିଥିଲା। ଏହି ପଦ୍ମପୁର ଗ୍ରାମ ଏକ ଆଧ୍ୟାତ୍ମିକ ପରିବେଶର ଗ୍ରାମ, ଯେଉଁ ଗ୍ରାମରେ ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି। ସେହି ବିଶ୍ୱାସ ଆଉ ସେ ଭକ୍ତିର ସହକାରେ ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗରେ, ପରିବାରର ସମସ୍ତଙ୍କ ସହଯୋଗରେ ଏହି 16 ପରି ନାମଯଜ୍ଞ ଖୁବ୍ ମହାସମାରୋହରେ ପାଳିତ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ ଏହି ନାମଯଜ୍ଞର ଏହି ଆକର୍ଷଣୀୟ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି 16 ପ୍ରହରୀ ନାମଯଜ୍ଞର। ହଁ ଦର୍ଶକ ବନ୍ଧୁ, କେବଳ ଏ ଦୃଶ୍ୟକୁ ତ ଦେଖିଲେ ମନ ବୁଝିବନି, ତାଙ୍କର ଆକର୍ଷଣୀୟ କଳା, ହରିନାମ ମହାମନ୍ତ୍ରର ସୁମଧୁର ସ୍ୱର ଆମକୁ ଶୁଣିବାକୁ ପଡ଼ିବ। ତା ସହିତ ସଂକୀର୍ତ୍ତନ ଦଳ ମାଧ୍ୟମରେ ଯେଉଁ ଆକର୍ଷଣୀୟ କଳା ପ୍ରଦର୍ଶନ କରାଯାଉଛି, ସେ କଳାକୁ ବି ଉପଭୋଗ କରିବାକୁ ପଡ଼ିବ। ଆପଣମାନେ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରୁଥିବେ ଯେ ଏହି ସଂକୀର୍ତ୍ତନ ମହାମନ୍ତ୍ରର ପବିତ୍ରତା ସମସ୍ତଙ୍କୁ ଆକର୍ଷିତ କରିବା ବେଳେ ନିଜ ମନକୁ ବି ଖୁବ୍ ଆକର୍ଷିତ କରିନେଉଛି। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମମାନେ ଉପଭୋଗ କରିବା ଆଗ ଏହି ସଂକୀର୍ତ୍ତନ ମହାମନ୍ତ୍ର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ଉଚ୍ଚ କୋଟିର ଭାବରେ ଏହି ହରିନାମ ସଂକୀର୍ତ୍ତନର ମହାମନ୍ତ୍ରକୁ ଗାନ କରିଛନ୍ତି ଏବଂ ନୃତ୍ୟ ପରିବେଷଣ କରୁଛନ୍ତି। ଖୁବ୍ ଆକର୍ଷଣୀୟ ହେଇଥିବା ସହିତ ଖୁବ୍ ଉତ୍ସାହ ମନରେ ସେହି ନୃତ୍ୟ ଶିଳ୍ପୀ ନାମକୁ ପରିବେଷଣ କରୁଛନ୍ତି ଖୁବ୍ ଉଚ୍ଚକୋଟୀର ଭାବେ। ଆଉ ଏହା ଏକ ମନୋରଞ୍ଜନର ଖୋରାକ ଯୋଗାଇଛି ସମସ୍ତଙ୍କୁ, ଦର୍ଶକମାନଙ୍କୁ। ଏହି ହରିନାମ ମହାମନ୍ତ୍ର ଆଧୁନିକ ଯୁଗର ସର୍ବଶ୍ରେଷ୍ଠ ମହାମନ୍ତ୍ର ବୋଲି ଆମେମାନେ ସମସ୍ତେ ଜାଣିଛନ୍ତି। ସେହି ମହାମନ୍ତ୍ରକୁ ପାନ କଲେ କିମ୍ବା ଶ୍ରବଣ କଲେ ମଧ୍ୟ ଆମକୁ ଶତ ପାପରୁ ମୁକ୍ତି ମିଳିଥାଏ। ଏହି ଦେଖୁଛନ୍ତି, ସେଇ ନାମଯଜ୍ଞର କର୍ତ୍ତା ପୁରୋହିତ କେମିତି ସେ ମେଢ଼ ଚାରିପଟେ ବୁଲି ପ୍ରଭୁଙ୍କୁ ପୂଜା କରିବାରେ ବ୍ୟସ୍ତ ରହୁଛନ୍ତି। ଆଉ ସେଇ ପୂଜା ସମୟରେ ମଧ୍ୟ ହରିନାମ ସଂକୀର୍ତ୍ତନ ଉଛୁଳି ପଡ଼ୁଛି ଆଉ ଦର୍ଶକମାନେ ମଧ୍ୟ ଆଗ୍ରହ ସହକାରେ ଚାହିଁଛନ୍ତି। ଆଉ ସେଇ ପ୍ରଭୁକୁ ଦର୍ଶନ କରିବା ପାଇଁ ମଧ୍ୟ ମେଢ଼ ମଧ୍ୟକୁ ମା ଭଉଣୀମାନେ ପ୍ରବେଶ କରୁଛନ୍ତି। ହୁଳହୁଳି, ଶଙ୍ଖଧ୍ୱନି, ଘଣ୍ଟ ଶବ୍ଦରେ ଉଛୁଳି ପଡ଼ୁଥିବା ବେଳେ ହରିନାମ ମହାମନ୍ତ୍ରର ପବିତ୍ର ସ୍ୱର ସମସ୍ତଙ୍କୁ ପବିତ୍ର କରିଦେଉଛି। ଆଉ ଆମ କୁନି ଭଉଣୀମାନଙ୍କର ନୃତ୍ୟ ପ୍ରସରା ଖୁବ୍ ଆକର୍ଷିତ କରିଦେଉଛି ଏଇ ଦର୍ଶକ ସମାଜକୁ। ଏହି ହରିନାମ ପବିତ୍ର ମହାମନ୍ତ୍ରକୁ କେବଳ ନୃତ୍ୟଶିଳ୍ପୀମାନେ ହିଁ କିମ୍ବା ଏହି ସଂକୀର୍ତ୍ତନ ମଣ୍ଡଳୀ ହିଁ କରିଥାନ୍ତି ତାହା ନୁହଁ, ତାଙ୍କ ସହିତ ସର୍ବସାଧାରଣ ଲୋକ ମଧ୍ୟ ଯାଇ ଯୋଗ ଦେଇ ସେଇ ପବିତ୍ର ନାମ, ଏ ଯୁଗର ମହାପବିତ୍ର ନାମ ହରିନାମକୁ ତୁଣ୍ଡରେ ଧରି ଗାନ କରିଥାନ୍ତି ସେଇ ମଞ୍ଚ ମଧ୍ୟରେ ଏବଂ ମେଢ଼ ଚାରିପଟେ। ଖୁବ୍ ଉତ୍ସାହିତ ରହୁଛନ୍ତି ଦର୍ଶକମାନେ। କେମିତି ଦେଖୁଛନ୍ତି ଆପଣମାନେ, କେମିତି ପୁରସ୍କାର ପ୍ରଦାନ କରୁଛନ୍ତି ଖୁବ୍ ଆକର୍ଷଣୀୟ ଢଙ୍ଗରେ। ପୁରସ୍କାର ଟଙ୍କାକୁ କେମିତି ମାନେ ମୁକୁଟ ସଦୃଶ ତିଆରି କରି କେମିତି ମୁଣ୍ଡରେ ବାନ୍ଧି ପୁରସ୍କାର ପ୍ରଦାନ କରୁଛନ୍ତି, ମାନେ ଖୁବ୍ ଆଶ୍ଚର୍ଯ୍ୟ ଲାଗିବ ଦର୍ଶକମାନଙ୍କର ଏହି ଭଲ ପାଇବା। ଆପଣମାନେ ଦେଖନ୍ତୁ କେମିତି ମୁକୁଟ ସଦୃଶ୍ୟ ଆମ ବାଦକ ମହାଶୟଙ୍କୁ ମୁକୁଟ ସଦୃଶ୍ୟ ଟଙ୍କାରେ ସଜେଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ଯଜ୍ଞ ଦେଖିବାକୁ ଲୋକମାନଙ୍କ ଯିବା ଆସିବା କେମିତି ଲାଗି ରହିଛି। ଯଜ୍ଞଟା ହେଉଛି, ଏ ଯଜ୍ଞ ହେଉଛି ସବୁଠୁ ବିଶ୍ୱ ଶାନ୍ତି ମହାଯଜ୍ଞ, ବିଶ୍ୱ କଲ୍ୟାଣ, ସମସ୍ତ ଜୀବ ଜଗତକୁ ଶାନ୍ତିରେ ରଖିବା ପାଇଁ ଏ ମହାଯଜ୍ଞର ଆୟୋଜନ ଠାଏ ଠାଏ ଚାଲିଛି। ସେମିତି ଏ ମହାଯଜ୍ଞର ପସରା ଆମ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ମଧ୍ୟ ଖୁବ୍ ମହାସମାରୋହରେ ଆକର୍ଷଣୀୟ ଭାବରେ ଏହି 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏଇ ଦେଖନ୍ତୁ କେମିତି ଆମର କୁନି ଭଉଣୀକୁ ପୁରସ୍କାର ଦେଉଛନ୍ତି। ତାଙ୍କର ନୃତ୍ୟ କଳାରେ ଆକୃଷ୍ଟ ହୋଇ କେମିତି ଆମ ଭାଇ ପୁରସ୍କାର ପ୍ରଦାନ କରୁଛନ୍ତି, ଉତ୍ସାହିତ କରୁଛନ୍ତି ସେଇ ଭଉଣୀମାନଙ୍କୁ। ତାଙ୍କର ନିଜର କଳାକୁ ଖୁବ୍ ପ୍ରଶଂସା କରୁଛନ୍ତି ଆମ ଦର୍ଶକ ସମାଜ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହୁଛି, ଯେଉଁଠି ହେଉନା କାହିଁକି ଏହି ହରିନାମ ମହାମନ୍ତ୍ର ଆୟୋଜନ ହେଉଥିଲେ ଆପଣମାନେ ଯିବାକୁ ଯେମିତି ଭୁଲି ନଯାଆନ୍ତି। ଏଇ ଦେଖନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ, ଗୋଟିଏ ଦଳ ପରେ ଗୋଟିଏ ଦଳ କେମିତି ମଞ୍ଚକୁ ପ୍ରବେଶ କରୁଛନ୍ତି। ସମୟ ଅତିକ୍ରାନ୍ତ ହୋଇସାରିଛି। ଗୋଟିଏ ଦଳର ଯିଏ ପରିବେଷଣ କରୁଥିଲେ, ତାଙ୍କ ପରେ ପରେ ଆଉ ଏକ ଦଳ ପ୍ରସ୍ତୁତ ହୋଇଛି ମଞ୍ଚକୁ ଯିବା ପାଇଁ। ଏହି ଦଳ ମଞ୍ଚକୁ ପ୍ରବେଶ କଲେ ଅନ୍ୟ ଦଳ ପୁଣି ମଞ୍ଚରୁ ଓହରି ଆସିବ। ଦେଖନ୍ତୁ ଦର୍ଶକମାନେ, ଦେଖନ୍ତୁ କେମିତି ଦର୍ଶକମାନେ କେମିତି ଉତ୍ସାହ ସହକାରେ କେମିତି ଦର୍ଶକମାନେ ଚାହିଁ ବସିଛନ୍ତି ସେଇ ମଞ୍ଚ ଉପରକୁ, ଏହି ପବିତ୍ର ମଞ୍ଚ ଉପରକୁ। ସେଇ ମଞ୍ଚରେ ବହୁତ ଆକର୍ଷଣୀୟ ରହିଛି। କିଛି କିଛି ଆମ ଭାଇମାନେ ଅନୁରୋଧ କରୁଛନ୍ତି, ଯେଉଁମାନେ ଦୀର୍ଘ ସମୟ ହେଲା ଆସି ଏହି ନାମଯଜ୍ଞ ଉପଭୋଗ କରୁଛନ୍ତି, ସେମାନେ ଯାଇ ଆମର ଭୋଜନାଳୟରେ ଆଉ ଖାଦ୍ୟ ଖାଇ ଆସନ୍ତୁ। ପ୍ରସାଦ, ମହା ଅନ୍ନ ପ୍ରସାଦ ସେଠାରେ ବ୍ୟବସ୍ଥା କରାଯାଇଛି। ସେ ଅନ୍ନ ପ୍ରସାଦ ଖାଇ ପୁଣି ପୁନର୍ବାର ଆସି ନୃତ୍ୟ ଦେଖିବା ପାଇଁ ଅନୁରୋଧ କରାଯାଉଛି। ଦେଖୁଛନ୍ତି କେମିତି ଲୋକ ଗହଳି, ଜନସମୁଦ୍ରରେ ପରିପୂର୍ଣ୍ଣ ଏହି ପଦ୍ମପୁର ଗ୍ରାମ। ଦେଖିପାରୁଛନ୍ତି ଆପଣମାନେ ଏ ଦୃଶ୍ୟ। ଏକ ଲୟରେ, ଏକ ଚିତ୍ତରେ ସେହି ରଙ୍ଗମଞ୍ଚକୁ ଚାହିଁ ରହିଛନ୍ତି, ଯେଉଁ ରଙ୍ଗମଞ୍ଚରେ ହରିନାମ ମହାମନ୍ତ୍ରର ଗାନ ଆଉ ସେଇ ଝାଞ୍ଜ ମୃଦଙ୍ଗର ସ୍ୱରରେ କମ୍ପମାନ ହୋଇ ଉଠୁଛି। ସେହି ପବିତ୍ର ମଞ୍ଚକୁ ସମସ୍ତେ ଏକ ଲୟରେ ଚାହିଁ ରହିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟରେ, ଖୁବ୍ ଆକର୍ଷଣୀୟ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।